ମୁକାବିଲା କିଭଳି କରାଯିବ, ବାରମ୍ବାର ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାର ସହିତ ବୈଠକ କରୁଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବୈଠକ କରିଥିଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ବିଭିନ୍ନ ଏଜେଣ୍ଡା ସମ୍ପର୍କରେ ଆଲୋଚନା କରାଗଲା। ଏବଂ ସବୁଠାରୁ ବଡ଼ କଥା, ପ୍ରଥମ ଥର ପାଇଁ ଆମ ସହିତ ଲାଇଭ୍ରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆମେ ଦେଖୁଛୁ ସ୍ୱାସ୍ଥ୍ୟ ବିଭାଗ ପ୍ରତ୍ୟେକ ମୁହୂର୍ତ୍ତରେ ଅପଡେଟ୍ ଦେଇ ଚାଲିଛି, କିନ୍ତୁ ଏହାରି ଭିତରେ ରାଜ୍ୟରେ ବର୍ତ୍ତମାନ ସ୍ଥିତି କ'ଣ ଯେ ଉଦ୍ବେଗଜନକ ଯେ କୁହାଯାଉଛି, ସଂଖ୍ୟା ଅନୁସାରେ ବର୍ତ୍ତମାନ 108 ଯେଭଳି ଭାବରେ 7-9 ଦିନ ଭିତରେ ବଢ଼ିଲା, 147ଟି ପଜିଟିଭ୍ ସାମ୍ନାକୁ ଆସୁଛି। ବାଲେଶ୍ୱର, ଭଦ୍ରକ, ଯାଜପୁରର ସ୍ଥିତି ଉଦ୍ବେଗଜନକ। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ କିଭଳି ଏହାକୁ ମନିଟରିଂ କରୁଛି?
ଦେଖନ୍ତୁ, କଥା ହେଉଛି ଯେ ଯଦି ଆପଣ ଓଡ଼ିଶାକୁ ଅନ୍ୟ ରାଜ୍ୟ ତୁଳନାରେ କମ୍ପେୟାର କରିବେ, ଆମର ସ୍ଥିତି ନିୟନ୍ତ୍ରଣ ଅଛି। କିନ୍ତୁ ଆମେ ତାକୁ ମଧ୍ୟ କିଭଳି ଭାବରେ ପ୍ରିକସନ୍ ମେଜର ନେବୁ ତାର ବ୍ୟବସ୍ଥା କରୁଛୁ। ଆପଣ ଏ ଭିତରେ ଦେଖନ୍ତୁ, ଯେତେ କଲିକତା ଲିଙ୍କ ଥିଲା ସମସ୍ତଙ୍କୁ ସବୁ ଜିଲ୍ଲାପାଳଙ୍କୁ କୁହାହେଇଛି, ତାଙ୍କର କୋଭିଡ଼ ଟେଷ୍ଟ ପାଇଁ କୁହାହେଇଛି, ତାଙ୍କ ଉପରେ ନଜର ରଖାହେଇଛି। ତେଣୁ ଆମେ ପ୍ରିକସନ୍ ନେଉଛୁ। ଆଉ ଯଦି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଠିକ୍ ଅଛି।
ସାର୍, ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ଚାଲିଲା ମୁଖ୍ୟମନ୍ତ୍ରୀ ପାଖାପାଖି ଅଧଘଣ୍ଟା ଘଣ୍ଟା ଧରି, କ'ଣ ସବୁ ପ୍ରପୋଜାଲ ଉପରେ ଆଲୋଚନା ହେଲା ଆଉ କ'ଣ କରାଯିବ?
ପ୍ରଧାନମନ୍ତ୍ରୀ ସାଙ୍ଗେ ଯେଉଁ ଭିସି କଲେ ମୁଖ୍ୟମନ୍ତ୍ରୀ, ସେଥିରେ ମୁଁ ସାଇଲେଣ୍ଟ ମୁଡ଼ରେ ଥିଲି, ତେଣୁ ମୁଁ ସେ ବିଷୟରେ ବିବୃତ୍ତି ଦେବି ନାହିଁ। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେଉଁ କଥା କହିଥିଲି ଯେ ଯେଉଁ ଶ୍ରମିକମାନଙ୍କୁ ବାହାରୁ ଅଣାଯିବ ତାଙ୍କୁ ସେଠୁ ଟେଷ୍ଟ କରାଯାଉ, ତାଙ୍କୁ ସାର୍ଟିଫିକେଟ୍ ଦିଆଯାଉ ଏବଂ ସବୁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସେ କଥା ଦାବି କରିଥିଲେ। ଏବଂ କେନ୍ଦ୍ର ସରକାର ଦେଖିବେ 30 ତାରିଖ ଭିତରେ ଗୋଟେ ଗାଇଡ଼ଲାଇନ୍ ତିଆରି କରିବ ଯେ କିଭଳି ତାଙ୍କୁ ଅଣାଯିବ, କେଉଁ କ'ଣ କରାଯିବ ଏବଂ ସେ ଯାହା ଗାଇଡ଼ଲାଇନ୍ ଦେବେ କେନ୍ଦ୍ର ସରକାର, ରାଜ୍ୟ ସରକାର ତାକୁ।
ଆପଣଙ୍କର ଏହା ମତ ଯେ ଯଦି ସେ ଟେଷ୍ଟ କରାଯାଏ, ସାର୍ଟିଫିକେଟ୍ ତାଙ୍କ ସରକାର ଦିଅନ୍ତି, ତାହେଲେ ଓଡ଼ିଶା ପାଇଁ ଆଉ ଟେନସନ୍ ରହିବନି, ଜଣା ପଡ଼ିଯିବ କିଏ ପଜିଟିଭ କିଏ ନେଗେଟିଭ?
କିଛି ନହେଲେ ବି ବହୁତ କମ୍ ଟେନସନ୍ ରହିବ। ତାଙ୍କୁ ଆଣିକି ଆମେ ପୁଣି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ରେ ରଖିବୁ 14 ଦିନ, ଘରେ ତାପରେ ରଖିବୁ ଇଏରେ। ସବୁ ପଞ୍ଚାୟତରେ ଆମର ହେଲ୍ଥ ଇଏ ମେଜର କରାହେଇଛି, ସବୁ ହେଲ୍ଥରେ କେମିତି ତାକୁ ଟେକ୍ କେୟାର କରାଯିବ।
ସାର୍, ଆଉ ଗୋଟିଏ କଥା, ଯେଉଁ କଥା କୁହାଯାଉଛି ଲକଡାଉନ ସମ୍ପର୍କରେ ଆଲୋଚନା ହେଉଛି ଯେ ରାଜ୍ୟର କିଛି ମତ ରହୁଛି କି ଯେ ଲକଡାଉନର ଅବଧିକି ବୃଦ୍ଧି କରାଯାଉ, ଆଉ 7 ଦିନ ରହିଲା ମେ 3?
ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ସବୁ ସମୟରେ ରାଜ୍ୟ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ସମୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସହିତ ଆଲୋଚନା କରୁଛନ୍ତି, ଆମଠୁ ସବୁ ପ୍ରକାର ଆଡ଼ଭାଇସ୍ ନେଉଛନ୍ତି, ତାପରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛି। ତେଣୁ ରାଜ୍ୟର ଯେଉଁ ସେ ନିଶ୍ଚିତ ଭାବରେ ରହିବ। ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଯାହା ଦାବି କରିଛନ୍ତି, ଯାହା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନେ ଦାବି କରିଛନ୍ତି।
ଗୋଟିଏ ସପ୍ତାହ କି 2 ସପ୍ତାହ କି 3 ସପ୍ତାହ ଏମିତି ବୃଦ୍ଧି କରାଯାଉ ଲକଡାଉନ, ଏହା ଚାହୁଁଛନ୍ତି?
ଶୁଣନ୍ତୁ, ବିଭିନ୍ନ ସ୍ୱାସ୍ଥ୍ୟମନ୍ତ୍ରୀମାନେ ଦାବି କରିଥିଲେ ଯେ ଲକଡାଉନ ଅବଧିଟା ବଢ଼ାଯାଉ।
ଆପଣ କ'ଣ ଦାବି କରିଥିଲେ?
ନାଇଁ, ମୁଁ ବି ମଧ୍ୟ ଯେତେବେଳେ ସମସ୍ତେ ଦାବି କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଦରକାର ଯେ ଲକଡାଉନ ଯଦି ବଢ଼ାଯିବ ତାହେଲେ ଏ କିଛି ଲୋକଙ୍କ ହିତରେ ଯିବ।
ସାର୍, ଆପଣ କହୁଛନ୍ତି ଲକଡାଉନ ବୃଦ୍ଧି କରାଯାଉ, କିନ୍ତୁ ବର୍ତ୍ତମାନ ରାଜ୍ୟର ଅର୍ଥନୀତି ଯଦି କୁହାଯାଏ ବର୍ତ୍ତମାନ ଆଇସିୟୁରେ ଅଛି। ଶ୍ରମିକ ଶ୍ରେଣୀ କଥା କୁହନ୍ତୁ, ସିଧାସଳଖ ପ୍ରଭାବିତ ହେଉଛନ୍ତି। ଯେଉଁମାନେ ବିଭିନ୍ନ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ସିଧାସଳଖ ପ୍ରଭାବିତ ହେଉଛନ୍ତି। ରାଜ୍ୟ ସରକାର ମଧ୍ୟ ସେ କ୍ଷେତ୍ରରେ କିଛି ନେଇନାହାନ୍ତି ଏବଂ ଲକଡାଉନ ଯଦି କରାଯାଏ ଆଗାମୀ ଦିନରେ କୁହାଯାଇପାରେ ରାଜ୍ୟର ଅର୍ଥନୀତି ଭୁଷୁଡ଼ି ଯିବ, ଜୀବନ ଜୀବିକା ଗୋଟେ ବିପଦ ଆଡ଼କୁ ଯିବ।
ଆଜ୍ଞା ଶୁଣନ୍ତୁ, ଆମକୁ ଚୁଜ୍ କରିବାକୁ ପଡ଼ିବ, ଫାଷ୍ଟ ହେଉଛି ହ୍ୟୁମାନ୍ ଲାଇଫ୍, ଦେନ୍ ଇକୋନୋମି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ କହିସାରିଛନ୍ତି ସେ ହ୍ୟୁମାନ୍ ଲାଇଫକୁ ଫାଷ୍ଟ ଚୁଜ୍ କରନ୍ତି। ତେଣୁ ଫାଷ୍ଟ ଓଡ଼ିଶା ଲୋକଙ୍କର ଜୀବନ, ତାପରେ ଅର୍ଥନୀତି।
ଜିରୋ କାଜୁଆଲିଟି ନେଇ ଆପଣ କାମ କରୁଛନ୍ତି, କିନ୍ତୁ ସବୁବେଳେ ଫୋକସ୍ ଦେବାର ଆବଶ୍ୟକତା ରହିଛି ମଧ୍ୟବିତ୍ତ, ଯେଉଁ ନିମ୍ନ ଶ୍ରେଣୀ ରହିଲେ, ଗରିବ ଶ୍ରେଣୀ, ତାଙ୍କ ଉପରେ କ'ଣ କିଛି?
ଆପଣ ଜାଣିଛନ୍ତି ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଖାଉଟି ବ୍ୟବସ୍ଥା ପଞ୍ଚାୟତ ପର୍ଯ୍ୟନ୍ତ ପହଞ୍ଚାଇ ଦିଆଯାଉଛି, ପେନସନ୍ ଆଗରୁ ଦିଆଯାଇଛି ଏବଂ ସବୁ ଜାଗାରେ ଯେଉଁମାନଙ୍କର କାର୍ଡ଼ ବି ନାହିଁ, ପୁଲିସ କମିଶନର କଲେକ୍ଟରଙ୍କୁ କୁହାଯାଇଛି ତାଙ୍କୁ ଖାଇବାକୁ ଦିଆଯାଉ। ତେଣୁ ମଧ୍ୟବିତ୍ତ ପରିବାରଠୁ ନେଇ ଗରିବ ଲୋକଠୁ ନେଇ ଜନସାଧାରଣଙ୍କ ଯାହା ଅଭାବ ଅସୁବିଧା ରହିଛି ସବୁ କଥା ରାଜ୍ୟ ସରକାର ତାକୁ ପୁରା ବିଚାର କରୁଛନ୍ତି ଏବଂ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରି ଯାହା ଦରକାର ତାକୁ କରାଯିବ।
ଆପଣ ଯେଉଁ କଥା କହୁଛନ୍ତି ମାସେ ଯଦି ଲକଡାଉନ କରାଯାଏ, ମାସେ ଲକଡାଉନ ହେଲେ କ'ଣ ଓଡ଼ିଶାରେ କରୋନା କଣ୍ଟ୍ରୋଲ ହେଇଯିବ?
ଶୁଣନ୍ତୁ, କରୋନା କିଭଳି କଣ୍ଟ୍ରୋଲ ହେବ ଏ କଥା ପୃଥିବୀରେ କେହି କହିପାରିନାହାନ୍ତି, ମୁଁ ବି କହିପାରିବି ନାହିଁ। କିନ୍ତୁ ଓଡ଼ିଶାର ଲୋକଙ୍କର ଜୀବନକୁ ରକ୍ଷା କରିବାକୁ ହେଲେ ଆମକୁ ସୋସିଆଲ ଡିଷ୍ଟାନ୍ସ ଏବଂ ଏଇ ଯେଉଁ ଲକଡାଉନକୁ କଡ଼ାକଡ଼ି ମାନିବାକୁ ପଡ଼ିବ।
ଓକେ, ଆପଣ ତ ଏ ମତ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଶା କରିବା ମୁଖ୍ୟମନ୍ତ୍ରୀ କ'ଣ ଆଲୋଚନା କଲେ ସେ ସମ୍ପର୍କରେ ଅପଡେଟ୍ ତଥ୍ୟ ଆସିବ। ସାର୍, ଆଉ ଗୋଟିଏ ରିଆକ୍ସନ୍ ନେବା ପାଇଁ ଚାହିଁବି। ଭଦ୍ରକ, ବାଲେଶ୍ୱର, ଯାଜପୁର ବର୍ତ୍ତମାନ ସ୍ଥିତି ସାଂଘାତିକ ହେଉଛି, ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଧୀରେ ଧୀରେ ମଧ୍ୟ ହଟସ୍ପଟ୍ ଜୋନ୍ ଭିତରକୁ ଯାଇସାରିଛି। ଏଇ ଜିଲ୍ଲାରେ କିଭଳି ଭାବରେ କଣ୍ଟ୍ରୋଲ କରାଯିବ? କୋଲକାତା ଫେରନ୍ତା ଯେଉଁମାନେ ଆସିଛନ୍ତି, ସରକାର ପାଖରେ ତଥ୍ୟ ରହିଛି କୋଲକାତାରୁ କେତେ ଆସିଛନ୍ତି ଏଇ ଜିଲ୍ଲା?
ଶୁଣନ୍ତୁ, କଥା ହେଉଛି ୟାକୁ କଣ୍ଟ୍ରୋଲ କରିବା ଦୁଇଟି ମାଧ୍ୟମ। ଗୋଟିଏ ହେଲା କୋଭିଡ଼ ଟେଷ୍ଟ, ଆଉ ଗୋଟିଏ ହେଲା ଲକଡାଉନ୍। ଅଲରେଡ଼ି 60 ଆୱାର୍ସ ଲକଡାଉନ୍ କରାଯାଇଥିଲା ସରକାରଙ୍କ ପକ୍ଷରୁ। ଏବେ ଆମର ତିନିଟା ଡାଇରେକ୍ଟର ସେଠିକି ଆମେ ପଠେଇଛୁ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ସେମାନେ ମଧ୍ୟ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। କ'ଣ କ'ଣ ପ୍ରିକସନ୍ ନେଲେ ଆଗକୁ ଏଇଟା ଠିକ୍ ହେବ ତାକୁ ଦେଖୁଛନ୍ତି ଏବଂ ଆମେ ଦେଖିବେ ଠିକ୍ ସମୟରେ ଠିକ୍ ବ୍ୟବସ୍ଥା କରିବୁ।
କେମିତି ସାର୍, କୋଲକାତା ଯେଉଁମାନେ ଆସିବେ ସମସ୍ତଙ୍କ ପାଖରେ ଟ୍ରେସ୍ କରିସାରିଲେଣି ବିଭାଗ?
ଟେଲିଫୋନରେ, ବିଏସ୍ଏନ୍ଏଲ୍ ଟେଲିଫୋନରେ ବିଭାଗ କରାଗଲାଣି।
କେତେ ସାର୍ ହେଇଛି?
ମୁଁ ଏକ୍ଜାକ୍ଟ ସଂଖ୍ୟାଟା କହିପାରିବିନି, ଯାହା ହେଇଛି ତାହା ଆମ ପାଖରେ ଅଛି ତଥ୍ୟ ଏବଂ ସେମାନଙ୍କୁ କିଭଳି କୋଭିଡ଼ ଟେଷ୍ଟ କରିବ ତାର ବ୍ୟବସ୍ଥା କରାଯାଉଛି।
ସାର୍, ପ୍ରତ୍ୟେକ ମୁହୂର୍ତ୍ତରେ ତ ଯେଉଁ କଥା କହୁଥିଲେ ଆପଣ ତ ସମୀକ୍ଷା କରୁଛନ୍ତି, ଆଉ କେତେ ଦିନ ଲାଗିବ ଏ ସ୍ଥିତି ସୁଧାରିବା ପାଇଁ?
ଆଜ୍ଞା ଶୁଣନ୍ତୁ, ଆମେ ଡେ ୱାନ୍ରୁ ଆରମ୍ଭ କରିଛୁ, ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଓଡ଼ିଶା ସମସ୍ତ ଭାରତବର୍ଷରେ ଆମର ସ୍ଥିତି ନିୟନ୍ତ୍ରଣରେ ଅଛି। ଆପଣ ଯଦି କରିବେ 9/1, 100ରେ ଜଣଙ୍କ ବାହାରୁଛି ଆମର ଓଡ଼ିଶାରେ। ତେଣୁ we are on the job, ସଂଘର୍ଷ ଜାରି ରହିଛି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କର ସଫଳ, ତାଙ୍କର ଯେଉଁ ଫାରସାଇଟ୍ ଇଏରେ ସମସ୍ତେ ଆମେ ଏକା ହେଇ ସବୁ ଡିପାର୍ଟମେଣ୍ଟ ବାଲା ଲଢ଼ିଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରୋନା ଭାଇରସ ସହିତ ନିଶ୍ଚିତ ଭାବରେ ଆମର ବିଜୟ।
ଲାଷ୍ଟ କମେଣ୍ଟ ସାର୍, ଲାଷ୍ଟ କମେଣ୍ଟ, ଟେଷ୍ଟିଂ ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ଜାଗାରେ ମେଡିକାଲ କଲେଜ, ପ୍ରାଇଭେଟ ଜାଗାରେ ମଧ୍ୟ ଟେଷ୍ଟିଂ ହେଉଛି। ଆଉ କେଉଁ କେଉଁ ଜାଗାରେ ଟେଷ୍ଟ କରିବା ପାଇଁ କିଛି କେନ୍ଦ୍ର ସରକାର ସହିତ ଆଲୋଚନା
ଆମେ ଆଲୋଚନା କରୁଛୁ। ମୁଁ ସେଦିନ କହିଥିଲି ବଲାଙ୍ଗୀର ମେଡ଼ିକାଲ କଲେଜ, ସବୁ ମେଡ଼ିକାଲ କଲେଜକୁ ଦିଅ, ପ୍ରାଇଭେଟ ହସ୍ପିଟାଲକୁ ଦିଅ, ଆପଣ ଆମରିକୁ ଦିଅ। ତାପରେ ଦ୍ୱିତୀୟ କଥା ହେଉଛି ଆମର ହାଇଟେକ୍କୁ ଦିଅ, ସମସ୍ତ ପ୍ରାଇଭେଟ ହସ୍ପିଟାଲକୁ ଦିଆଯାଉ ଏବଂ ଟ୍ରୁ ନେଟ୍ ସବୁ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପରମିସନ୍ ଆଇସିଏମ୍ଆର୍ ଦେବା ପାଇଁ ମୁଁ ଦାବି କରିଛି। ଯଦି ସେ ଦାବି କେନ୍ଦ୍ର ସରକାର କରନ୍ତି, ଆପଣ ଦେଖିବେ ଖୁବ୍ କମ୍ ଦିନ ଭିତରେ। ଏବଂ ଏବେ ଆମେ 2000 ଉପରେ ଟେଷ୍ଟ କରୁଛୁ ଦିନକୁ, ଆଉ 7 ଦିନ ଯାଉ ଆମେ ଦିନକୁ 3000 5000 ଟେଷ୍ଟ ଆମର ହେବ।
ଟେଷ୍ଟ ଉପରେ ଗୁରୁତ୍ୱ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନବକିଶୋର ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଗୋଟିଏ କଥା କହୁଥିଲେ, ଲକଡାଉନର ଯେଉଁ ଅବଧି କଥା କୁହାଯାଉଥିଲେ, ତାଙ୍କର ମତ ମଧ୍ୟ ରଖୁଥିଲେ ଯେ ଓଡ଼ିଶାର ଜୀବନ ଉପରେ ଗୁରୁତ୍ୱ ଦିଆଯାଉଛି, ତା ସହିତ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଯେ କିଭଳି ଭାବରେ ଅର୍ଥନୀତି ଭୁଷୁଡ଼ି ନଯାଉ ସେ ନେଇ ମଧ୍ୟ ବିସ୍ତୃତ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। କିନ୍ତୁ ଯେଉଁ କଥା କହୁଥିଲେ ଲକଡାଉନ ବଢ଼ିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ ଏବଂ କ'ଣ ଆଲୋଚନା କରିଥିଲେ ସେ ନେଇ ମଧ୍ୟ କୌଣସି ନିଷ୍କର୍ଷ ବାହାରିନି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ନେଇ ସବିଶେଷ ସୂଚନା ଆସିବ, ମୁଖ୍ୟମନ୍ତ୍ରୀ କ'ଣ ପ୍ରପୋଜାଲ ରଖିଲେ। ଯେଉଁ କଥା କୁହାଯାଉଛି ପ୍ରବାସୀ ଓଡ଼ିଆ କଥା କୁହନ୍ତୁ, ଯେଉଁମାନେ ବାହାରେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଫେରାଇ ଅଣାଯିବ ସେ ସମ୍ପର୍କରେ ଆଲୋଚନା ହେଇଛି। ତା ସହିତ ମଧ୍ୟ ଲକଡାଉନର ବିଭିନ୍ନ ରାଜ୍ୟର ମତାମତ ନିଆଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ନିଜର ମତ ରଖୁଛନ୍ତି। ବର୍ତ୍ତମାନ ରାଜ୍ୟରେ କ'ଣ ସ୍ଥିତି ରହିଛି, ଲକଡାଉନ ଅବଧିକୁ ବଢ଼ାଯିବ କି ନା ଆଉ ବଢ଼ାଯିବନି ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଛି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। କିନ୍ତୁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହୁଛନ୍ତି, ତାଙ୍କ ମତ ଯାହା ରହୁଛି ପ୍ରତିକ୍ରିୟା ରଖୁଛନ୍ତି, ତାଲାବନ୍ଦ ଆଉ ମାସେ ବଢ଼ିବା ପାଇଁ ସେ ମତ ରଖୁଛନ୍ତି ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଟେଷ୍ଟିଂ ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି ଏବଂ ଆଉ ସପ୍ତାହେ ମଧ୍ୟରେ ଟେଷ୍ଟିଂର ପରିମାଣକୁ ମଧ୍ୟ ବଢ଼ାଇ ଦିଆଯିବ। ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆଙ୍କୁ ସେହି ରାଜ୍ୟରେ କରୋନା ପରୀକ୍ଷା କରାଯିବା ଦରକାର। ରାଜ୍ୟର ଦାବିକୁ ଅନ୍ୟ ରାଜ୍ୟ ମଧ୍ୟ ସମର୍ଥନ କରୁଛନ୍ତି। କେମିତି ଆସିବେ ସେସବୁର ବ୍ୟବସ୍ଥା କେନ୍ଦ୍ର ସରକାର କରିବେ ଏବଂ ତା ସହିତ ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବା ପାଇଁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ନବ ଦାସ।